ହ୍ୟାଲୋ ଗାଇଜ୍, welcome ସମସ୍ତଙ୍କୁ ମୋ ମେକାନିକ୍ ଚ୍ୟାନେଲରେ। ଜୟ ମା ତାରିଣୀ। ଏବେ ମୋ ପାଖରେ ଅଛି ଆକ୍ଟିଭା 5G। ୟାର ଗିୟର ବକ୍ସ ସାଇଡ଼୍ ଆଡ଼ୁ ବହୁତ ହି ଖରାପ ସାଉଣ୍ଡ ଆସୁଛି। ତ ୟାର ଏମିତି ଯଦି ଆପଣଙ୍କର ବି ସାଉଣ୍ଡ ହେଉଛି, ତ ଜାଣିବା ୟାର ସାଉଣ୍ଡର ପ୍ରୋବ୍ଲେମ୍ କ'ଣ। ସାଉଣ୍ଡ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ହଠାତ୍ ଥ୍ରୋଟଲ୍ ଦେଲା ବେଳକୁ ଗାଡ଼ି ପୁରା ଭାଇବ୍ରେସନ୍ ହେଉଛି ଆଉ ଧଡ଼ ଧଡ଼ ସାଉଣ୍ଡ ହେଉଛି। ତ ଚାଲନ୍ତୁ ଓପନ୍ କରିକି ଦେଖିବା ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ବାହାରୁ ତ ସବୁ ଓକେ ଲାଗୁଛି, କିଛି ପ୍ରୋବ୍ଲେମ୍ ଜଣାପଡ଼ୁନି। ବେଲ୍ଟ ବି ଠିକ୍ଠାକ୍ ଅଛି। ୟାକୁ ପୁରା ଓପନ୍ କରିକି ଦେଖିବା ଫେସ୍ ଡ୍ରାଇଭ୍ ଆଉ ମୁଭିଂ ଡ୍ରାଇଭ୍ ଭିତରେ କ'ଣ ଫଲ୍ଟ ଅଛି। କ୍ଲଚ୍ ହାଉଜିଂକୁ ଖୋଲି ନେଇଛେ, ବଟ୍ ଏବେ ବି ଏପଟେ କିଛି ପ୍ରୋବ୍ଲେମ୍ ଜଣାପଡ଼ୁନି, ପ୍ରୋବ୍ଲେମ୍ କିଛି ଲାଗୁନି। ତ ୟାକୁ ଖୋଲିବା। ତ ୟାକୁ ଆମେ ଟୁଲ୍ସ ବନେଇଛୁ 22 ନମ୍ବର ଗୋଟିରେ, ଖୋଲିବା ପାଇଁ ଇଜି ହେବ।
ନେଇଥିଲା କହିନେ ବାଲା ସେଟା କହିବୁ ନା। ଏ ଗ୍ୟାସ୍ ପ୍ୟାକିଂ ଏଥିଟା ବାହାରକୁ ବାହାର କରବେ।
ଏବେ ଚାଲନ୍ତୁ ଦେଖିବା, ଏଥିରେ ଖୋଲିକି ଦେଖିବା କ'ଣ ପ୍ରୋବ୍ଲେମ୍ ଅଛି। ଏଥିରେ ତ କିଛି ପ୍ରୋବ୍ଲେମ୍ ଲାଗୁନି। ଏ ବେଲ୍ଟ ବି ଡୁପ୍ଲିକେଟ୍ ଅଛି। ଏଥିରେ ଆମର ପ୍ରୋବ୍ଲେମ୍ ଅଛି। ଏ ବୁସ୍ ବି ଭାଙ୍ଗିକି ପୁରା ଛିନଛତର ହେଇଯାଇଛି ଆଉ ୱେଟ୍ ରୋଲର ବି ସବୁ ଭାଙ୍ଗି ଯାଇଛି। ଇଏ ୱେଟ୍ ରୋଲରର ହାଲତ କିଛି ଏମିତି ଅଛି। ଏ ବୁସ୍ ବି ଲୁଜ୍ ରହୁଛି ଆଉ ମୁଭିଂ ଡ୍ରାଇଭ୍ ବି ଏପଟୁ ଖାଇଯାଇଛି। ମୁଭିଂ ଡ୍ରାଇଭ୍ର ହାଲତ ବି କିଛି ଏମିତି ଅଛି। ଇଏ ସବୁକୁ ରିପ୍ଲେସ୍ କରିବା। ତ ଇଏ ସବୁ ନୂଆ ନେଇ ଆସିଛେ, ୟାକୁ ରଖିବା ସାଇଡ଼୍ରେ। ଇଏ ରହିଲା ଫେସ୍ କମ୍ ମୁଭେଲ ଡ୍ରାଇଭ୍। ଆଉ ଇଏ ରହିଲା ୱେଟ୍ ରୋଲର। ୱେଟ୍ ରୋଲର ଏଥିରେ ଫିଟିଂ ହେବ। ୱେଟ୍ ରୋଲର କିଛି ଏମିତି ଭାବରେ ଫିଟିଂ ହେବ। ତ ସବୁ ଗୋଟେ ସାଇଡ଼୍ ହିଁ ଦେବା। ଆଉ ଇଏ ଆମର ରହିଲା bush drive face bush pin।
ଟିକେ ଦେଖ, ହେଡଲାଇଟ୍ ଜଳୁନି, ମିଟର ଲାଇଟ୍ ବି ଜଳୁନି। କଣ ପ୍ରୋବ୍ଲେମ?
ନାଇଁ, ଗୋଟେ ଲାଗିବ ଖାଲି। ବୁସ୍ର ଯେଉଁ ଗାର ଗାର ଅଛି, ଗାର ଗାରଟି ଭିତର ପଟ ରହିବ ସବୁବେଳେ। ଗାର ଗାରଟି ସବୁବେଳେ ଭିତର ପଟ ରହିବ ଏମିତି ଭାବରେ।
ମାରିଲ। ଏ ଭିତର ଆଡ଼େ ଟିକେ ବନ୍ଦ କରିଦିଅ ପୁରା। ତ କ୍ଲଚ୍ ସାଇଡ଼କୁ ପୁରା କମ୍ପ୍ଲିଟ୍ ଫିଟିଂ କରିଦେଇଛେ। ଏବେ ଚାଲନ୍ତୁ ଷ୍ଟାର୍ଟ ମାରିକି ଦେଖିବା। ଏବେ ସ୍ମୁଥଲି ଷ୍ଟାର୍ଟ ହେଇଗଲା। ଆଉ ଯେଉଁ ଘଡ଼ ଘଡ଼ ସାଉଣ୍ଡ ଆସୁଥିଲା, ସିଏ ବି ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ ତ ନୋଟିଫିକେସନ୍ ଯିବ। ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ମା ତାରିଣୀ।